ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓଡ଼ିଶାରେ ଠିକା ନିଯୁକ୍ତିର ଯୁଗ ଶେଷ, ନିୟମିତ ହେବେ 57,000ରୁ ଅଧିକ କର୍ମଚାରୀ। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। ଓଡ଼ିଶାରୁ ଶେଷ ହୋଇଛି ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଏନେଇ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସହିତ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟର ପ୍ରାୟ 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ରହିଛି। ତେବେ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସେ 2000 ମସିହାରେ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲେ। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଆର୍ଥିକ ଅବସ୍ଥା ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ରାଜ୍ୟ ଓଭର ଡ୍ରାଫ୍ଟରେ ଚାଲୁଥିଲା। ନୀତିଦିନ ଖର୍ଚ୍ଚ ପାଇଁ ସରକାରଙ୍କୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ତେବେ ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କାଳ ସମୟ ଥିଲା। ଏହି ସମୟରେ ରାଜକୋଷ ଖାଲି ଥିଲା, ଅର୍ଥନୀତି ଉପରେ ବହୁତ ଚାପ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ବନ୍ୟା, ବାତ୍ୟା, ମରୁଡ଼ି ଲାଗି ରହିଥିବା ବେଳେ ଗରିବ ମଧ୍ୟ ବହୁତ ଅଧିକ ରହିଥିଲେ। ତେବେ ସୀମିତ ସମ୍ବଳ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେତେବେଳେ ନିଯୁକ୍ତି ପୂରାପୂରି ବନ୍ଦ ଥିଲା, ପୋଷ୍ଟ ସବୁ ଉଚ୍ଛେଦ କରିବାକୁ ପଡ଼ୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ମୋ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହେଉଥିଲେ। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା, କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ନିଯୁକ୍ତି ପାଇବେ। ଆପଣମାନଙ୍କ ସହଯୋଗ, ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଉତ୍ତମ ଆର୍ଥିକ ପରିଚାଳନା ଓ ସୁଶାସନ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କଲୁ। ଏହା ମଧ୍ୟ ମୋ ପାଇଁ ଏକ ବଡ଼ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଗତ ବର୍ଷ ଆମେ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲ ଆପଏଣ୍ଟମେଣ୍ଟ କରିଥିଲୁ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଥିସହିତ ଆଜିଠୁ ରାଜ୍ୟରେ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀମାନେ ସମସ୍ତେ ଭଲ କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନିଷ୍ଠାର ସହ ଲୋକଙ୍କ ସେବା କରିବାକୁ ନବୀନ ନିବେଦନ କରିଛନ୍ତି। ଦାୟିତ୍ୱ ପାଳନ କରିଲା ବେଳେ 5ଟି ଉପକ୍ରମ, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି ଓ ଟ୍ରାନ୍ସଫର୍ମେସନକୁ ଅନୁସରଣ କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ ବୋଲି ନବୀନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ ନଅଟି ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ ଆଜି ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଚାରୋଟି ଜିଲ୍ଲାରେ 11ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ନୟାଗଡ଼ ଜିଲ୍ଲାର ରଣପୁର ଓ ଓଡ଼ଗାଁ ବ୍ଲକରେ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 395 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନୟାଗଡ଼ ଜିଲ୍ଲାର ତିନୋଟି, ଖୋର୍ଦ୍ଧା ଜିଲ୍ଲାର ପାଞ୍ଚଟି ଓ କଳାହାଣ୍ଡି ଜିଲ୍ଲାର ଦୁଇଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁର ମିଳିଛି। ଏହା ସହିତ କୋଭିଡ ପାଇଁ ମାର୍ଚ୍ଚ 2020ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଏସ୍ଡିସି ଓ ଏସ୍ଡିଇସିର ଭଡ଼ାକୁ ଛାଡ଼ କରିଛନ୍ତି ସରକାର। ସେହିପରି ଓଡ଼ିଶା ଗ୍ରୁପ୍ ବି, ସି ଏବଂ ଡି ପୋଷ୍ଟଗୁଡ଼ିକ ପାଇଁ ନିୟମିତ ଯାହାକି ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା 2022 ନିଯୁକ୍ତି ବିଭାଗରେ ଓଡ଼ିଶା ମୁଖ୍ୟଙ୍କ ସଂଶୋଧନ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏଏସ୍ଓ ଏସ୍ଓଏସ୍ ନିୟମ 2019 ସେବାର ସର୍ତ୍ତକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ପରବର୍ତ୍ତୀ ଖବର, ବିବାହ ନୁହେଁ ଖେଳଘର। ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ଦେଶରେ ବିବାହ ବିଚ୍ଛେଦ ସଂଖ୍ୟା ବଢ଼ୁଥିବା ବେଳେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ବାହାଘର ନୁହେଁ ଖେଳଘର। ତେଣୁ ବାହାଘର ପରେ କେବଳ ଗୋଟିଏ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ଭାରତୀୟ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ କାଲି ବିଚ୍ଛେଦ। ତେବେ ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ବାହାଘର ନୁହେଁ ଖେଳଘର। ବାହାଘର ପରେ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବ ନାହିଁ ବିବାହ ବିଚ୍ଛେଦ। ଭାରତ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ ଏବଂ ଆଉ କାଲି ବିଚ୍ଛେଦ।
ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ସବୁ କ୍ଷେତ୍ରରେ ଧାରା 142କୁ ଲାଗୁ କରିହେବ ନାହିଁ। ତେବେ ଜଣେ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ବିଚାରପତି ସଞ୍ଜୟ କେ କୌଲ ଓ ଅଭୟ ଏସ୍ ଓକା ଏହି ରାୟ ଦେଇଛନ୍ତି। ଖବର ପ୍ରକାଶ ପାଇଲା ତିନି ଦଳର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ତାଲିକାରୁ ବାଦ୍ ପଡ଼ିଲେ ସମୀର ଦାସ, ହେଲେ କେଭି ସିଂହଦେଓ ଉପରେ ଭରସା କଲା ବିଜେପି। ଧାମନଗର ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ପ୍ରାୟ ସବୁ ବଡ଼ ନେତାଙ୍କୁ ସବୁ ଦଳ ପ୍ରଚାର ମଇଦାନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ତେବେ କିଛି ପ୍ରମୁଖ ମୁହଁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ମଧ୍ୟ ପଡ଼ିଛନ୍ତି। ତେବେ ବିଜେଡିର 40 ଜଣିଆ ତାଲିକାରୁ ମନ୍ତ୍ରୀ ସମୀର ଦାସ ବାଦ ପଡ଼ିଥିବା ବେଳେ କଂଗ୍ରେସ ତାଲିକାରେ ମେକି ମଙ୍କ ନାଁ ନାହିଁ। ଧାମନଗର ପାଇଁ ଷ୍ଟାର ପ୍ରଚାରକ ତାଲିକା: ବିଜେଡିରେ ସମୀର ଦାସ ଆଉଟ୍, ବିଜେପିରେ ସ୍ଥାନ ବଜାୟ ରଖିଲେ କେଭି। ଉପନିର୍ବାଚନ ପାଇଁ ଧାମନଗର ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ ଜାରି କରିଛନ୍ତି ଷ୍ଟାର ପ୍ରଚାରକ ତାଲିକା। ବିଜେଡିର 40 ଜଣିଆ ତାଲିକାରୁ ବାଦ ପଡ଼ିଛନ୍ତି ମନ୍ତ୍ରୀ ସମୀର ଦାସ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀର ବିବାଦ ଘେରକୁ ଆସିଛନ୍ତି। ତେଣୁ ତାଙ୍କୁ ବାଦ ଦିଆଯାଇଥିବା କୁହାଯାଉଛି। ସେପଟେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ କିନ୍ତୁ ସ୍ଥାନ ବଜାୟ ରଖିଛନ୍ତି କନକ ବର୍ଦ୍ଧନ ସିଂହଦେବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କକୁ ନେଇ ସେ ବିବାଦରେ ଫସିଛନ୍ତି। ବିଜେଡି ପ୍ରଚାର ତାଲିକାରେ ଅଭିନେତା ଅନୁଭବ ପୁଣି ବାଦ, ଅରିନ୍ଦମ କରିବେ ପ୍ରଚାର। ସଞ୍ଜୟ ଦାସ ବର୍ମାଙ୍କୁ ବି ଭରସା କଲାଣି ବିଜେଡି। ଦେଖିବା ପରବର୍ତ୍ତୀ ଖବର, ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦାମୀ ବାଇକ୍। ପାଖ ଆପାର୍ଟମେଣ୍ଟରୁ ଗାଡ଼ି ଠାବ ପରେ ବଢ଼ିଲା ସନ୍ଦେହ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର କାହାଣୀକୁ ନେଇ ଚର୍ଚ୍ଚା ଭିତରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦାମୀ ବାଇକ୍ ଏକ ଆପାର୍ଟମେଣ୍ଟ ତଳୁ ଠାବ ହୋଇଛି। ତେବେ ଗାଡ଼ିକୁ ଲୁଚାଇବାକୁ ପାଇଁ ସେଠାରେ ରଖାଯାଇଥିବା ସନ୍ଦେହ କରାଯାଉଛି। ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦାମୀ ବାଇକ୍। ଆପାର୍ଟମେଣ୍ଟରୁ ଠାବ, ବଢ଼ିଲା ସନ୍ଦେହ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଯେଉଁ ଦାମୀ ବାଇକ୍ ହାର୍ଲେ ଡାଭିଡସନରେ ବସି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଆଜି ସେହି ଗାଡ଼ିର ପତ୍ତା ମିଳିଛି। ହେଲେ ଗାଡ଼ିଟି ଅର୍ଚ୍ଚନାଙ୍କ ଘରୁ ମିଳିନାହିଁ। ଆଉ ଏକ ଆପାର୍ଟମେଣ୍ଟର ପାର୍କିଂରେ ରହିଥିବା ଦେଖିବାକୁ ମିଳିଛି, ଯାହା ସନ୍ଦେହକୁ ବଢ଼ାଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଏହି ଦାମୀ ମୋଟରସାଇକେଲ ରେଜିଷ୍ଟ୍ରେସନ ହୋଇଛି, ଯାହାର ନମ୍ବର OR 05 AU 6116 ରହିଛି। ଗାଡ଼ିଟି 2012 ଏପ୍ରିଲ 24 ତାରିଖରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ତେବେ ବିଳାସପୂର୍ଣ୍ଣ ଅଟ୍ଟାଳିକା ଓ ଦାମୀ କାର୍ ଭଳି ଏହି ଦାମୀ ବାଇକ୍ ବି ବ୍ଲାକମେଲ୍ କରି ଆଦାୟ କରିଥିବା ଟଙ୍କାରେ ଅର୍ଚ୍ଚନା କିଣିଥିବା ଚର୍ଚ୍ଚା ହେଉଛି। ପ୍ରକୃତରେ ଗାଡ଼ିଟି କେଉଁଠି କିଣାଯାଇଥିଲା, କିଏ ଟଙ୍କା ଦେଇଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 18 ଘୂର୍ଣ୍ଣିବଳୟ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆଇଏମ୍ଡି କହିଲା, ଆଗାମୀ 5 ଦିନ ଯାଏଁ ନାହିଁ ବାତ୍ୟାର ସୂଚନା। 23 ପରେ ବାତ୍ୟା ନେଇ ମିଳିପାରେ ସୂଚନା। ଆମେରିକା ଓ ୟୁରୋପର ମଡେଲ ବାତ୍ୟା ଆଶଙ୍କା ନେଇ କରୁଛନ୍ତି ପୂର୍ବାନୁମାନ। ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଆସନ୍ତା 5 ଦିନ ଭିତରେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦିଆଯାଇପାରିବ ନାହିଁ। ତେବେ ପୂର୍ବରୁ ୟୁରୋପ ଓ ଆମେରିକାର ପାଣିପାଗ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରିସାରିଛନ୍ତି। ହେଲେ ବାତ୍ୟାକୁ ଗୁଜବ ବୋଲି କହିସାରିଛି ଆଇଏମ୍ଡି। ତେବେ ବିଦେଶୀ ପାଣିପାଗ ମଡେଲ ବାତ୍ୟା ଆସୁଥିବା ନେଇ ଆକଳନ କରୁଥିବା ବେଳେ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 18 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ମଧ୍ୟରେ ସାମୁଦ୍ରିକ ଝଡ଼ର ସୂଚନା ନାହିଁ। ତେବେ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କରିଥିବା ବେଳେ 120 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ପର୍କରେ କିଛି ସୂଚନା ଦିଆଯାଇପାରିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 16 ଓ 17 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ତେବେ ୟୁରୋପୀୟ ପାଣିପାଗ ମଡେଲ ECMWFର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ GFS ପୂର୍ବରୁ ସମାନ ଆଶଙ୍କା କରିଥିଲା। ୱିଣ୍ଡି ଯେଉଁ ଚିତ୍ର ଦର୍ଶାଉଛି, ତାହା ମଧ୍ୟ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନାହିଁ ଆଇଏମଡି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ ଖାତାକୁ ଆସିବ ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି। ଜାଣନ୍ତୁ ତାରିଖ। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଖୁସି ଖବର ମିଳିପାରେ। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ସୂଚନା ଅନୁସାରେ ଅକ୍ଟୋବର 17ରେ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଦ୍ୱାଦଶ କିସ୍ତି ରିଲିଜ୍ ହେବ। ଦେଶର ପ୍ରାୟ 12 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ବାର୍ଷିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଏ।
ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 11ତମ କିସ୍ତି ବଣ୍ଟନ କରିଛନ୍ତି। ତେବେ କିସ୍ତିଗୁଡ଼ିକ ଅନଲାଇନ୍ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି କୃଷକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ତେବେ ଏହି ପରିମାଣ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିନ୍ତ କରିବାକୁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। କିସ୍ତିଗୁଡ଼ିକ କୃଷକଙ୍କ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ତେବେ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ତେବେ ଆଧାର କାର୍ଡ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। ପିଏମ୍ କିଷାନ ୱେବସାଇଟ୍, ଯାହାକି pmkisan.gov.inରେ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆଧାରକୁ ଲିଙ୍କ କରିବା ପାଇଁ ଆପଣ ଫାର୍ମର କର୍ଣ୍ଣରର ବିକଳ୍ପକୁ ଯାଆନ୍ତୁ ଏବଂ ଏଡିଟ୍ ଆଧାର ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରି ଅପଡେଟ୍ କରନ୍ତୁ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏପରି ଚେକ୍ କରିପାରିବେ। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍, ଯାହାକି pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମର କର୍ଣ୍ଣରରେ ସେକ୍ସନର ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଆପଣଙ୍କ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ନିଜର ନାଁ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବଢ଼ୁଛି ମୁଦ୍ରାସ୍ଫୀତି, ବଢ଼ୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢ଼ିଲା ଖାଉଟି ମୂଲ୍ୟ ସୂଚକାଙ୍କ। ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହା ଭିତରେ ଚାରିଥର ସୁଧ ହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ତେବେ ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41%କୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6%କୁ ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ତେବେ ଆସନ୍ତୁ ନଜର ପକାଇବା କେଉଁଭଳି ଅଗଷ୍ଟ ତୁଳନାରେ କେଉଁ ସାମଗ୍ରୀ ମୂଲ୍ୟ ବଢ଼ିଛି। ସେପ୍ଟେମ୍ବରରେ ଖାଦ୍ୟ ଶସ୍ୟ 11.53% ରହିଛି, ଯାହା ଅଗଷ୍ଟ ତୁଳନାରେ 0.9% ରହିଛି। ତେବେ ମାଛ ମାଂସ ମୂଲ୍ୟ ମଧ୍ୟ ମାସକ ମଧ୍ୟରେ 1.3% ବୃଦ୍ଧି ପାଇଛି। ତେବେ ଖାଇବା ତେଲ 1.9% ହ୍ରାସ ପାଇଥିବା ବେଳେ ପରିବା ଦର ଗୋଟିଏ ମାସରେ 2.6% ବଢ଼ି 18.05% ହୋଇଛି। ତେବେ ମାସକ ମଧ୍ୟରେ ଡାଲି 1.1%, ପୋଷାକ ଓ ଜୋତା 0.8%, ଘର ତିଆରି କରିବା ପାଇଁ 0.3% ବୃଦ୍ଧି ପାଇଛି। ତେବେ ଇନ୍ଧନ ମୂଲ୍ୟ ମଧ୍ୟ ଏହି ସମୟ ମଧ୍ୟରେ 0.4% ବୃଦ୍ଧି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନା କଲେ ପାଣି ଗୋଳିଆ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ ଓ ମନ୍ତ୍ରୀ ଛାତିରେ ଛନକା। ଅର୍ଚ୍ଚନାଙ୍କ ନାଗଫାଶରେ ବଡ଼ ବଡ଼ ବ୍ୟବସାୟୀ, ନେତା ପଡ଼ିଥିବା ନେଇ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଯାଇଛି। ଆଗକୁ ଆଉ କାହାର ନାଁ ଆସିବ ସେ ନେଇ ପ୍ରମାଦ ଗଣୁଛନ୍ତି ନେତା ଓ ବିଧାୟକ। କାରଣ ଅର୍ଚ୍ଚନାଙ୍କ ଘରକୁ ବଡ଼ ବଡ଼ିଆଙ୍କ ଯିବା ଆସିବା ଲାଗି ରହୁଥିଲା। ସେମାନଙ୍କୁ ହନି ଟ୍ରାପ୍ରେ ଫସାଇ ସେ ବ୍ଲାକମେଲ୍ କରୁଥିଲେ ବୋଲି ଅଭିଯୋଗ ବି ଆସିଛି। ସବୁଠାରୁ ବଡ଼ କଥା ହେଲା, କିଛି ବିଧାୟକଙ୍କ ସହ ସମ୍ପର୍କକୁ ନେଇ ଝଡ଼ ଉଠିଛି। ପ୍ରାୟ ସବୁବେଳେ ଦଳର ବିଧାୟକ ଅର୍ଚ୍ଚନାଙ୍କ ସାନ୍ନିଧ୍ୟରେ ରହୁଥିବା ଚର୍ଚ୍ଚା ହେବା ପରେ ପାଣି ଗୋଳିଆ ହୋଇଛି। ତେବେ କୁହାଯାଉଛି, ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ ବଡ଼ିଆ ନେତା ଓ ବିଧାୟକ ରହିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ିଆଙ୍କ ନାଁ ଆସିଛି, ଗଣମାଧ୍ୟମକୁ ଆସି ଖବରକୁ ଖଣ୍ଡନ କରୁନାହାନ୍ତି। ମାତ୍ର ହାତଗଣତି ନେତା ଆସି ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ ସେ ନେଇ ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ପୋଲିସର ତଦନ୍ତ କୁଆଡ଼େ ଯାଉଛି ସେ ନେଇ କୌଣସି ସୂଚନା ମିଳିପାରୁନାହିଁ। ଗୋଟେ ପଟେ ଫଟୋରେ ନଜର ଆସୁଥିବା ନେତାଙ୍କ ନୀରବତା, ଅନ୍ୟପଟେ ପୋଲିସ ଚୁପ୍ ରହିବା ସୋସିଆଲ ମିଡିଆରେ ସମାଲୋଚନା ପାଇଁ ଖୋରାକ ଯୋଗାଉଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କ ସମ୍ପୃକ୍ତି ଥିବା କିଏ ଚର୍ଚ୍ଚା କରୁଛି ତ ଆଉ କିଏ ପୁଣି ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କ ସମ୍ପର୍କ ଥିବା ଅଭିଯୋଗ ହେଉଛି। ଲୋକଲଜ୍ଜା ଓ ସାମାଜିକ ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହା କାହାଣୀ ତିଆରି କରିବାକୁ ଅଧିକ ଖୋରାକ ଯୋଗାଇଛି। ତେବେ ବିରୋଧୀ ମଧ୍ୟ ସେହି କାହାଣୀ ଆଧାରରେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଉ ବିରୋଧୀ ଦଳର ନେତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇସିସି ଟୁର୍ଣ୍ଣାମେଣ୍ଟରେ ଡର ଭଳି ଖେଳେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଇଏ କ'ଣ କହିଗଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ? ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବିଶ୍ୱକପ୍ରେ ବାଜିମାତ କରିବାକୁ ଅଷ୍ଟ୍ରେଲିଆରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏପରିକି ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ବିଜୟୀ ହୋଇଛି ଭାରତ। ଆସନ୍ତା ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ।
ତେବେ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଟିମ୍ ଇଣ୍ଡିଆକୁ ନେଇ ବଡ଼ ବୟାନ ଦେଇଛନ୍ତି। ନାସିର କହିଛନ୍ତି, ଭାରତୀୟ ଦଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି ଓ ଟିମ୍ ଇଣ୍ଡିଆ ଅନେକ ଦ୍ୱିପାକ୍ଷିକ ସିରିଜରେ ବିଜୟ ମଧ୍ୟ ହୋଇଛି। କିନ୍ତୁ ବିଶ୍ୱକପ୍ ଭଳି ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଡରୁଆ ଭଳି ଖେଳେ, ଯାହା ଭାରତକୁ ଅନେକ ସମୟରେ ବ୍ୟାକଫୁଟକୁ ଠେଲି ଦେଇଛି। ନାସିର କହିଛନ୍ତି, ଆଇସିସି ଇଭେଣ୍ଟସରେ ଭାରତ ସେତେ ଟଚ୍ ସଫଳ ହୁଏ ନାହିଁ। ଦଳ ପାଖରେ ଭଲ ଖେଳାଳି ରହିଛନ୍ତି, ଯେଉଁଥିପାଇଁ ପ୍ରତି ସିରିଜରେ ଖେଳାଳି ଅଦଳ ବଦଳ କରିବାକୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିଥାଏ। ଏପରିକି ବିଶ୍ୱର ବଡ଼ ବଡ଼ ଟିମ୍କୁ ମଧ୍ୟ ପ୍ରତି କ୍ଷେତ୍ରରେ ମାତ୍ ଦେଇଥାଏ। କିନ୍ତୁ ଆଇସିସି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଦଳ ଡରୁଆ ଭଳି ଖେଳିଥାଏ, ଯେଉଁଥିପାଇଁ ଅନେକ ସମୟରେ ଦଳର ଚାମ୍ପିୟନ ହେବା ପାଇଁ ସ୍ୱପ୍ନ ଅଧୁରା ରହିଯାଏ। କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ବିଧିରେ ବାଧା। କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର, ଜାଣି ରଖନ୍ତୁ। କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ତ୍ୟାଗ ଓ ହାଣ୍ଡି ଛାଡ଼ିଥିବାରୁ ଦେବନୀତି କିଭଳି ପାଳନ ହେବ, ଯାହାକି ଜାଣି ରଖନ୍ତୁ। ଏ ରାଜ୍ୟବାସୀ କିଭଳି ପାଳିବେ, ସବୁଠି ଚର୍ଚ୍ଚା ଲାଗିଛି। ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ୍ ତ୍ୟାଗ ଦେବନୀତି ନିଷିଦ୍ଧ ରହିଛି। ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ରହିଛି। ଶ୍ରୀମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟା ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗ ମଣ୍ଡପ ସରିବାର ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏନେଇ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି ନିଷିଦ୍ଧ, ଗ୍ରହଣ ସର୍ବମୋକ୍ଷ ହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ହେବ। ପରବର୍ତ୍ତୀ ଖବର, ଚାଲିଗଲା ଦୁର୍ଦ୍ଧର୍ଷ ଆର୍ମି କୁକୁର ଜୋମ୍। ଆତଙ୍କବାଦୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ଆର୍ମି କୁକୁର ଜୁମ୍ ଗୁରୁବାର ଦିନ ପ୍ରାୟ 12ଟା ସମୟରେ ମୃତ୍ୟୁବରଣ କରିଛି। ସେନାର 54 ଏଏଫଭିଏଚ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲା। ଅକ୍ଟୋବର 10 ସକାଳେ ଜମ୍ମୁ କାଶ୍ମୀରର ଅନନ୍ତନଗରରେ ଜୁମ୍ ସହାୟତାରେ ସୁରକ୍ଷା ବାହିନୀ ଦ୍ୱାରା ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଏନକାଉଣ୍ଟର ସମୟରେ ଜୁମ୍ ଶରୀରରେ ଦୁଇଟି ଗୁଳି ବାଜିଥିଲା। ଏହା ସତ୍ତ୍ୱେ ସେ ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଜୁମ୍ ଆହତ ହୋଇ ଶ୍ରୀନଗରର ସେନା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। 2.5 ବର୍ଷୀୟ ଜୁମ୍ ଗତ 10 ମାସ ହେବ ସେନା ସହିତ ଜଡ଼ିତ ଥିଲା। ଜୁମ୍ ବେଲଜିଆନ ମାଲିନୋଇସ୍ ପ୍ରଜାତିର ଥିଲା। ଦେଖା ପରବର୍ତ୍ତୀ ଖବର, ବ୍ୟାଙ୍କ ଦେଉଛି ଶସ୍ତାରେ ଘର। ଏସ୍ବିଆଇ ଏଚ୍ଡିଏଫ୍ସିର ବଡ଼ ଘୋଷଣା। ଦୀପାବଳିରେ ଶାନଦାର ଅଫର। ଘର କିଣିବାରେ ଖାଲି ରିହାତି ଆଉ ରିହାତି। ତେବେ ଯଦି ଆପଣ ଏହି ଦୀପାବଳି ଅବସରରେ ନିଜର ସ୍ୱପ୍ନର ଘର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଶାନଦାର ଅଫର ଆସିଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏହି ସୁବିଧା ଲଞ୍ଚ ହୋଇଛି। ଏହି ଦୁଇ ବ୍ୟାଙ୍କ ପକ୍ଷରୁ ହୋମ୍ ଲୋନ୍ ସୁଧ ହାର ହ୍ରାସ କରାଯାଇଛି। ତେବେ ପାର୍ବଣ ଋତୁରେ ମାତ୍ର 8.40% ପ୍ରାରମ୍ଭିକ ଦରରେ ଲୋନ୍ ଯୋଗାଇ ଦେବାକୁ ଦୁଇ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଭାରତୀୟ reserve bank RBI repo rate ବୃଦ୍ଧି କରିବା ଫଳରେ ହୋମ୍ ଲୋନ୍ ଦର ବୃଦ୍ଧି କରିଥିଲା। ତେବେ ହୋମ୍ ଲୋନ୍ ସଂଖ୍ୟା 6 ଲକ୍ଷ କୋଟି ଟପିଥିବା ଏସ୍ବିଆଇ ପକ୍ଷରୁ କୁହାଯାଇଛି। କୌଣସି ବ୍ୟାଙ୍କ ପକ୍ଷରୁ ଲୋନ୍ ସେକ୍ଟରରେ ଏହା ହେଉଛି ଏକ ବଡ଼ ଅଙ୍କ। ଏହି ଅବସରରେ ବ୍ୟାଙ୍କ ତରଫରୁ ଫେଷ୍ଟିଭ ଡିସ୍କାଉଣ୍ଟ ଦିଆଯାଉଛି। ବ୍ୟାଙ୍କ ସୁଧ ହାରରେ 0.25% ରିହାତି ପ୍ରଦାନ କରିବ। ପ୍ରାରମ୍ଭିକ ସ୍ତରରେ ଲୋନ୍ ପାଇଁ ସୁଧ ହାର 8.40% ରହିବ ବୋଲି କୁହାଯାଇଛି। ତେବେ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଏହି ଅଫର ଆସନ୍ତା 2023 ମସିହା ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବ୍ୟାଙ୍କ ମୁତାବକ ପାର୍ବଣ ସିଜିନରେ ହୋମ୍ ଲୋନ୍ରେ 0.25%, ହୋମ୍ ଲୋନ୍ ଉପରେ ଦିଆଯାଇଥିବା ଲୋନ୍ ଉପରେ 0.15% ଓ ପ୍ରପର୍ଟି ମର୍ଗେଜ ବଦଳରେ ମିଳୁଥିବା ଲୋନ୍ ଉପରେ 0.30% ରିହାତି ଦିଆଯିବ। ବ୍ୟାଙ୍କରୁ 28 ଲକ୍ଷରୁ ଅଧିକ ଲୋକ ହୋମ୍ ଲୋନ୍ ନେଇଥିବା ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାର କହିଛନ୍ତି। ଅନ୍ୟପଟେ ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କୁ 0.20% ରିହାତି ଦେଇ 8.40% ସୁଧ ହାରରେ ଲୋନ୍ ଦେବେ। ତେବେ ପାର୍ବଣ ଋତୁର ଏହି ଅଫର ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଯେଉଁ କରଦାତାଙ୍କ କ୍ରେଡିଟ୍ ସ୍କୋର ଅତି କମରେ 750 ରହିଥିବ, ସେମାନଙ୍କ ପାଇଁ କମ୍ ଦର ଲାଗୁ ହେବ। ଜୁନ୍ ତ୍ରୈମାସରେ ଲୋନ୍ ସଂଖ୍ୟା 5.36 ଲକ୍ଷ କୋଟି ରହିଥିବା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମେଡିସିନ ହେବ ଶସ୍ତା, ପ୍ରଧାନମନ୍ତ୍ରୀ ମୋଦି କହିଲେ ମାଷ୍ଟର ପ୍ଲାନ୍, ତେବେ ଅଧିକ ସଂଖ୍ୟାରେ ମିଳିବ ନିଯୁକ୍ତି। ଭାରତରେ ଲୋକଙ୍କୁ ଶସ୍ତାରେ ମେଡିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳ ଉନାର ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି। ଆଜି ହରୋଲିରେ ବ୍ଲକ ଡ୍ରଗ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ କହିଛନ୍ତି। ଏହି ପାର୍କ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ବ୍ଲକ ଡ୍ରଗ୍ ପାର୍କରେ ଔଷଧ ତିଆରି ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲ ଏପିଆଇକୁ ପ୍ରସ୍ତୁତ କରାଯିବ। ଯେହେତୁ ମେଡିସିନ ଯୋଗାଣ ପାଇଁ ଏହାର କଞ୍ଚାମାଲ ଆବଶ୍ୟକତା ପାଇଁ ଭାରତ ବର୍ତ୍ତମାନ ବିଦେଶୀ ଦେଶ ଉପରେ ନିର୍ଭରଶୀଳ, ସେଥିପାଇଁ ମେଡିସିନ ମହଙ୍ଗା ପଡ଼ୁଛି। ଯଦି ଭାରତ ଏହାର ଆବଶ୍ୟକତା ପାଇଁ ବିଦେଶୀ କଞ୍ଚାମାଲ ଉପରେ ନିର୍ଭରଶୀଳତା ହ୍ରାସ କରେ, ତେବେ ମୂଲ୍ୟ ହ୍ରାସ ପାଇ।